ଯୁଦ୍ଧ ନ ଲଢ଼ି ବି ଭାରତ ସହୁଛି ବଡ଼ କ୍ଷତି, ଜାଣନ୍ତୁ କ'ଣ ସେହି କ୍ଷତି। ଯୁଦ୍ଧ ନ ଲଢ଼ି ମଧ୍ୟ ଭାରତ ସହିଲାଣି ଅନେକ କ୍ଷତି। 4 ଦିନରେ ହିନସ୍ତା ହେଲାଣି ଦେଶ, ବଢ଼ିଲାଣି ଚିନ୍ତା। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନାର ଆର୍ଥିକ ପ୍ରଭାବ ଭାରତରେ ବ୍ୟାପକ ଭାବରେ ଅନୁଭୂତ ହେଉଛି। ଇରାନ ସହିତ ସଂଘର୍ଷ ଭାରତକୁ ଦୁଇଟି ଉପାୟରେ ପ୍ରଭାବିତ କରୁଛି: ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ। ଆକଳନ ଅନୁଯାୟୀ ମାତ୍ର 4 ଦିନ ମଧ୍ୟରେ ଭାରତ 2000 କୋଟିରୁ ଅଧିକ ଅତିରିକ୍ତ ବୋଝ ବହନ କରିସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଗୋଟିଏ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ହେଉଛି ତାକୁ ଆପଣ ଟିକେ ସମ୍ଭାଳନ୍ତୁ, ତାକୁ ଆପଣ ଟିକେ ମ୍ୟାନେଜ୍ କରନ୍ତୁ। କାରଣ ଆଜି ହେଉଛି ହୋଲି, ଯାହାଫଳରେ କି ଆମ ସାହିରେ, ଆମ ଗ୍ରାମରେ ବହୁତ ଜୋରରେ ନଏଜ୍ ନିଶ୍ଚିତ ଭାବରେ ହେଉଛି। କିନ୍ତୁ କ'ଣ କରିବି, ଆପଣଙ୍କ ପାଖରେ ତ ଯାହା ଅପଡ଼େଟ୍ ଆସୁଛି ତାକୁ ତ ପହଞ୍ଚାଇବାକୁ ପଡ଼ିବ ନା ପଡ଼ିବନି? ସେଥିପାଇଁ ମଧ୍ୟ ମୁଁ ଆପଣଙ୍କ ପାଖରେ ଏଇ ଅପଡ଼େଟ୍ଟି ପହଞ୍ଚାଉଛି। ତେବେ 4 ଦିନରେ କେତେ କ୍ଷତି ହେଲାଣି, କ'ଣ ହେଲାଣି, ଆପଣମାନେ ଜାଣନ୍ତୁ। ଭାରତ ପ୍ରତିଦିନ ପ୍ରାୟ 5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରେ। ପ୍ରତି ବ୍ୟାରେଲ ପିଛା ହାରାହାରି $10 ବୃଦ୍ଧି ଧରିଲେ ଭାରତ ପ୍ରତିଦିନ ପ୍ରତି 5 ନିୟୁତ ବ୍ୟାରେଲ ପାଇଁ ଅତିରିକ୍ତ $10 ଦେଉଛି। ଏହା ପ୍ରତିଦିନ ମୋଟ $50 ନିୟୁତ ଅତିରିକ୍ତ ଖର୍ଚ୍ଚକୁ ଅନୁବାଦ କରେ। ପ୍ରତି ଡଲାରର ମୂଲ୍ୟ 91 ଟଙ୍କା କରାଯାଏ। ତେବେ ଏହି ପ୍ରତିଦିନ ପ୍ରାୟ 455 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚକୁ ଅନୁବାଦ କରେ। ଫଳସ୍ୱରୂପ ମାତ୍ର 4 ଦିନ ମଧ୍ୟରେ ତୈଳ ମୂଲ୍ୟ ବୃଦ୍ଧି ପାଇବା ଫଳରେ ପ୍ରାୟ 1820 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି। ତେବେ ଏହା ସହିତ ଟଙ୍କାର ମୂଲ୍ୟ ହ୍ରାସ ମଧ୍ୟ ଏହାର ପ୍ରଭାବ ପକାଉଛି। ଭାରତର ବାର୍ଷିକ ତୈଳ ଆମଦାନୀ ବିଲ୍ ପ୍ରାୟ $160 ବିଲିୟନ। ଯଦି ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୁଏ, ତେବେ ଏହା ବାର୍ଷିକ ପ୍ରାୟ 16,000 କୋଟିର ଅତିରିକ୍ତ ବୋଝ ସୃଷ୍ଟି କରେ। ଏହା 4 ଦିନର ପ୍ରଭାବକୁ ପ୍ରତିଦିନ ପ୍ରାୟ 44 କୋଟି ଏବଂ 4 ଦିନରେ ପ୍ରାୟ 175ରୁ 180 କୋଟି ପର୍ଯ୍ୟନ୍ତ ପ୍ରଭାବିତ କରିବ। ତେବେ ବିଶେଷଜ୍ଞମାନେ କ'ଣ କୁହନ୍ତି? ତେଣୁ ତୈଳ ମୂଲ୍ୟରେ ମିଳିତ ବୃଦ୍ଧି ଏବଂ ଟଙ୍କାର ଦୁର୍ବଳତା 4 ଦିନରେ ମଧ୍ୟରେ ମୋଟ ଅତିରିକ୍ତ ବୋଝ ପ୍ରାୟ 2000 କୋଟିକୁ ପହଞ୍ଚାଇଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତ ଭଳି ଆମଦାନୀ ନିର୍ଭରଶୀଳ ଦେଶଗୁଡ଼ିକ ଇରାନ, ଇସ୍ରାଏଲ ଏବଂ ଯୁକ୍ତରାଷ୍ଟ୍ର ମଧ୍ୟରେ ଚାଲିଥିବା ସଂଘର୍ଷର ସିଧାସଳଖ ଆର୍ଥିକ କ୍ଷତି ବହନ କରୁଛି। ତାଙ୍କ ଅନୁସାରେ ସମୁଦ୍ର ଏବଂ ବିମାନ ମାର୍ଗରେ ବୃଦ୍ଧି ପାଉଥିବା ଅନିଶ୍ଚିତତା କାର୍ଗୋ ପରିବହନକୁ ପ୍ରଭାବିତ କରୁଛି, ଯାହା ତୈଳ ଆମଦାନୀ ଏବଂ ରପ୍ତାନୀ ଉଭୟକୁ ପ୍ରଭାବିତ କରିପାରେ। ଭାରତ ତାର ଶକ୍ତି ଆବଶ୍ୟକତା ପାଇଁ ଆମଦାନୀ ଉପରେ ବହୁତ ନିର୍ଭର କରେ। ତେଣୁ ଏକ ଦୀର୍ଘକାଳୀନ ସଂଘର୍ଷ ମୁଦ୍ରାସ୍ଫୀତି, ଯୋଗାଣ ଶୃଙ୍ଖଳ ଏବଂ ସରକାରୀ ଆର୍ଥିକ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଯଦି ଏହି ଉତ୍ତେଜନା ଜାରି ରହେ, ତେବେ ଭାରତକୁ ଆର୍ଥିକ କ୍ଷତିକୁ ସୀମିତ କରିବା ପାଇଁ ବିକଳ୍ପ ଯୋଗାଣ ଉତ୍ସ, ରଣନୈତିକ ସଂରକ୍ଷଣ ଏବଂ ମୁଦ୍ରା ସ୍ଥିରତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଦେଖା ହେବା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।